ମୁଁ ଯାଇଥିଲି ଯେତେବେଳକୁ ଗୋଟେ ନୂଆର କିଛି ନା ଦୃଶ୍ୟ ଦେଖିବାକୁ ମିଳେ। ଗାଡ଼କଣ ସତ ଭିତରେ ଯେତେବେଳେ ଥିଲା, ଗାଡ଼କଣ ଭିତରକୁ ଚକିଶେଣୀ, ରଙ୍ଗମାଟିଆ, ଗାଡ଼କଣ, ମଞ୍ଚେଶ୍ୱର, ଭିଏସ୍ଏସ୍ ନଗର, ଏଣ୍ଟାୟାର ସୈନିକ ସ୍କୁଲ ଛକ ଆଉ ସୈନିକ ସ୍କୁଲ ଭିତରେ ବି କିଛି ନା କିଛି ଦୃଶ୍ୟ, ଆଉ ରେଭେନ୍ସା ୟୁନିଭର୍ସିଟି ତାର ବି କିଛି ଗ୍ରାଉଣ୍ଡ ବି ମାଡ଼ି ବସିଛି। ଆଉ ସେତେବେଳେ ଟାଇମ୍ର ବହୁତ ପ୍ରକାର ଭିଡ଼ିଓ ଯେତେବେଳେ ଆସିଥିଲା, ଗୋଟେ ଭିଡ଼ିଓକୁ ସମସ୍ତେ ମିଡ଼ିଆ ବାହାରେ ଦେଖିଥିବେ, ଗୋଟେ ଅଳିଆ ଗଦାକୁ ନେଇକରି ବହୁତ ପ୍ରକାର କଥା ଉଠୁଥିଲା। ମୁଁ ସେ ଅଳିଆ ଗଦା ଉପରେ କହିବାକୁ ଚେଷ୍ଟା କରୁଛି ଏଥିପାଇଁ ନା ମୁଁ ଯଦି ସେଇ ରାସ୍ତା ଉପରେ ବର୍ଷା ହେଉଥିଲା ଯେତେବେଳେ ଆସିଲି, ଗୋଟେ ସାଇଡ଼ରୁ ଅଲଗା ସାଇଡ଼କୁ କାମ କରିବା ହେତୁରୁ ସେଇପଟ ମଞ୍ଚେଶ୍ୱର ସହିତ ଦେଇକରି ମୁଁ ଆସିଲି। ଅଳିଆ ଗଦାକୁ ନୂଆ ସରକାର ଟାଇପ୍ର କିଛି ନୂଆ କରାଯାଇଛି, ଯେମିତିକି ଟିଣର ଗେଟ୍ ଦିଆଯାଇଛି ଯେ ଅନ୍ୟ କୌଣସି ଦେଖିପାରିବେନି। ଆଉ ବଡ଼ ବଡ଼ ଟ୍ରକ୍କୁ ନେଇକରି ଅଳିଆ ଏତେ ଲୋଡ଼ ହେଇଯାଉଛି ଯେ ବସ୍ତି ପାଖକୁ କିଛି ବସ୍ତିରେ ସେଟାକୁ ଅନଲୋଡ଼ କରାଯାଇଛି। ଆଉ କମ୍ପୋଷ୍ଟ, ମାନେ କମ୍ପୋଷ୍ଟ ନାଁ କହିକରି ଯେତେବେଳକୁ ଗୋଟେ ଅଳିଆ ଆବର୍ଜନାକୁ ଗୋଟେ ଖତ ତିଆରି କରିବାକୁ ଚେଷ୍ଟା କରିଛି, ବଡ଼ ବଡ଼ ପ୍ଲାଣ୍ଟ ଫ୍ୟାକ୍ଟ୍ରି କରିବାକୁ ଚେଷ୍ଟା କରାଯାଇଛି, ହୁଏତ ସେତିକି ଲାଗିଛି ସତ, କିନ୍ତୁ ଏଇଟା ବିଜେଡ଼ି ସରକାର ଟାଇମ୍ରେ ଥିଲା ଯେ ସେଇ ସରକାର ତାକୁ କିଛି କରିବା ପୂର୍ବରୁ ଇଏ ବହୁତ କିଛି ଅଲଗା ଭଳି କରିବାକୁ ଚେଷ୍ଟା କରିଛି। ଆଉ ଖାଲି ଖାସଦାରରେ ରହିବ, ଯେତିକି ଅଳିଆ ଗଦି ଭିତରେ ଯଦି ଅଳିଆ ରହୁଛି, ନିର୍ଦ୍ଦିଷ୍ଟ ଭାବରେ ଅଳିଆ ତା ଭିତରୁ ଯାଇକରି ଏପଟ ଅଳିଆ ଗଦିରେ ପଡ଼ୁଛି। ଆଉ ସେମିତି ମୋତେ କହିବାର ଥିଲା, ସେପଟ ଯେଉଁ ବସ୍ତି ଟାଇମ୍ରେ ଏବେ ଯେଉଁ ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆ ବର୍ଷା ଟାଇମ୍ରେ ହେଉଛି, ସେପଟ ଏରିଆରେ ଯେଉଁ ଭାୟୋଲେସନ୍ ରହୁଛି, ଯେତିକି କଚରା ଦାର ଯେଉଁ ଭଳି ଅଳିଆର ଯେଉଁ ଦୁର୍ଗନ୍ଧ ରହୁଛି, ସେ ସମୟରେ ଯଦି କିଏ ଗୋଟେ ଭଲ ଲୋକ ବି ସପୋଜରେ ଯିବ, ସହଜରେ ତା ବାସ୍ନା ସେ ହଜମ କରିପାରିବନି। ଆଉ ପାଖରେ ଲାଗିକିରି ଥିବା କେତେଟା ବସ୍ତି, ପାଖରେ ଲାଗିକିରି ରହିଛି କିଛିଟା ଘର, ପୁରା ଏଣ୍ଟାୟାର VVIP colony. ଭାଇ, VVIP colony ଭିତରେ ଏଠି ହଷ୍ଟେଲ ଲାଇନ୍, କଲେଜ ଲାଇନ୍ ଆଉ ବଡ଼ ବଡ଼ ୟୁନିଭର୍ସିଟି, ଯେଉଁଟାକି ସବୁଠାରୁ ବଡ଼ ସୈନିକ ସ୍କୁଲର ଏରିଆ କ୍ୟାମ୍ପସରେ ଆସୁଛି। ତା ଭିତରେ ଯେଉଁ ଏଣ୍ଟ୍ରି କରିବ, ତା ଭିତରେ ଏତେ ଦୁର୍ଗନ୍ଧ ରହିବ, ଯେଉଁ ଟ୍ରକ୍ ଯେଉଁ ଆସୁଛି ନିଷ୍କାସିତ ହେଇକି, ତା ଭିତରେ ଯେଉଁ ଅଳିଆ ନିଷ୍କାସିତ ହେଇକି ଆସୁଛି, ସେ ଟ୍ରକ୍ର ମାଲର ଯେଉଁଭଳି ନଜାରା ଥିଲା ଭାଇ, ଛି କି କଦର୍ଯ୍ୟ ଭାବରେ ଥିଲା। ମୁଁ କାହିଁକି କହୁଛି ନା ଏଥିରେ କହୁଛି ନା, ଠିକ୍ କିଛି ବର୍ଷ ପୂର୍ବେ, ବର୍ଷ ହେବନି, 9 ମାସ କି 7 ମାସ ପୂର୍ବରୁ କି 6 ମାସ ପୂର୍ବରୁ ବିଜେପି ସରକାର ସେଇ ଟାଇମ୍ରେ ଗୋଟେ ଷ୍ଟ୍ରାଇକ୍ କରୁଥିଲା ସୈନିକ ସ୍କୁଲ ଛକ ଆଗରେ ଗୋଟେ ଟେଣ୍ଟ ପକେଇକିରି। ସେଟା ସବୁ ମିଡ଼ିଆ ବି ଦେଖିଥିବେ, ସବୁ ମିଡ଼ିଆରେ ବି ଜାଣିଥିବେ। ତ ଭଲ ଭଲ ମେୟରକୁ ବି ଟାର୍ଗେଟ୍ ଦିଆଯାଇଥିଲା କର୍ପୋରେଟ୍ ସହିତ। ଆଉ ସେ ସିଚୁଏସନ୍କୁ ଯେତେବେଳେ ବିଜେପି ସରକାର ଯେତେବେଳେ ନୂଆକିରି ସରକାର ଗଠିଲା, ତ ପ୍ରତ୍ୟେକଟି ଏରିଆ ହିସାବରେ କମ୍ପୋଷ୍ଟ ଖାନା ଯେତେବେଳେ ତିଆରି କରିଲା, ବାୟୋପିକ୍ କମ୍ପୋଷ୍ଟ, ଯେଉଁଟାକି ଅଳିଆରୁ କମ୍ପୋଷ୍ଟ ତିଆରି କରାଯିବ। ମୋର ଗୋଟିଏ କଥା ଡାଉଟ୍ ରହୁଛି, ଯେଉଁ କମ୍ପୋଷ୍ଟ ସେ ବିକ୍ରି ହେଉଛି, ସେଥିରେ ଘୁଷୁରୀ, ଗୋରୁଙ୍କର କିଛିଟା ଚମଡ଼ା କି ଅଳିଆ ଆବର୍ଜନା କି ପଶୁପକ୍ଷୀଙ୍କର ଯେଉଁ ମରିଥିବା ମର ଶରୀର ପୁରା ଭାଇ ସେ ଯେଉଁ ଜାଗାରେ ପଡ଼ିଛି, ସେ ଜାଗାରୁ କମ୍ପୋଷ୍ଟ ନେଇକରି ସାଧାରଣତଃ ଲୋକ ଯଦି ଗଛ ବୃକ୍ଷରେ ଦେଉଛନ୍ତି, ଆଉ ଯିଏ ଭଲ ବ୍ରାହ୍ମଣ ପରିବାର, ବାସ୍ତୁ ବ୍ୟତିକର ଯେଉଁମାନେ କାମ କରନ୍ତି, ସେମାନଙ୍କୁ କ'ଣ ଲାଗିବ? ଗାଈ ଗୋବରର କମ୍ପୋଷ୍ଟ ନା ସେ କମ୍ପୋଷ୍ଟ ନା ତାକୁ ତ ଗାଁ ଗହଳିରେ ସାରରେ ବିକ୍ରି କରିପାରିବେନି। ଆଉ ଫ୍ୟାକ୍ଟ୍ରି ଆଉ ପୋଲଟ୍ରି ଫାର୍ମରୁ ଯେଉଁ ବାହାରୁଥିବା ଦୁର୍ଗନ୍ଧ, ତା ଭିତରୁ ଯେଉଁ କଚରା ସାନିଟାରୀ ଯେଉଁ ରହିଲା, ତାକୁ କ'ଣ କରିବେ? ସେମିତି କିଛି ଦୃଶ୍ୟକୁ ମୁଁ ଯେତେବେଳେ ଦେଖିଲି, ବାଇକ୍ରେ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେ ସେ ଏରିଆର ଯେଉଁ ଭାୟୋଲେସନ୍ ରହୁଛି, ସେ ଏରିଆର ଯେଉଁ ଲୋକ ରହୁଛି, ଯଦି ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସେମାନଙ୍କର ନିଶ୍ୱାସ ପ୍ରଶ୍ୱାସ ଆଉ ଲଙ୍ଗର ଯେଉଁ ଇନଫେକ୍ସନ୍ ଥିବ, ଆଉ ତାଙ୍କର ହାର୍ଟବିଟ୍ ଯେଉଁ ଭଳି ଭାବରେ ଚାଲୁଥିବ, ସେ ନିଶ୍ୱାସରେ ସେମାନେ କେମିତି ବଞ୍ଚିଛନ୍ତି ସେଇଟା ସେମାନେ ଜାଣନ୍ତି କି ରାଜଧାନୀରେ ମୁଣ୍ଡ କଣି ମୁଣ୍ଡ ଗୁଞ୍ଜି ରହିବା ଜାଗା ମିଳିବା ବହୁତ କଷ୍ଟ। ସେଥିପାଇଁ ସେମାନଙ୍କର ସ୍ୱାଭାବିକରେ ସରଳତାରେ ରହିଯାଇ ସେଟା ତେଲେଙ୍ଗା ବସ୍ତି ବୋଲି କ'ଣ କହୁଛନ୍ତି, ସେ ବସ୍ତି ଭିତରୁ ମଞ୍ଚେଶ୍ୱର ରେଲୱେ ଷ୍ଟେସନ, ଗୋଟେ ବଡ଼ ରେଲୱେ ଷ୍ଟେସନର ଗ୍ୟାରେଜ ଯେଉଁଟା କୁହାଯାଉଛି, ଗ୍ୟାରେଜରେ ଶହ ଶହ ରେଲୱେ ତାର କବାଟଖାନା, ତାର ଏରିଆରେ ରହୁଥିବା ଲୋକ କି ରେଲୱେରେ ପରିଚାଳିତ ହେଉଥିବା ଷ୍ଟାଫ୍, ସେମାନେ କେମିତି ରହୁଛନ୍ତି? ଖରାଦିନେ ସେ ଜାଗାରେ ଯେଉଁଭଳି ଗନ୍ଧ ରହୁଛି, ବର୍ଷା ଦିନ ସେ ଜାଗାର ସ୍ଥିତି ଏତେ ଶୋଚନୀୟ। ଓଡ଼ିଶାରେ ଏଟା ରାଜଧାନୀ ଭିତରେ ଥିବା ଅଳିଆକୁ ନେଇକରି ବହୁତ ବଡ଼ ପଦକ୍ଷେପ ନେବାକୁ ଚେଷ୍ଟା କରାଯାଇଛି, କିନ୍ତୁ କେହି ନେଉନାହାନ୍ତି। ଆଉ ସେମିତି କିଛି ଯଦି ନ ନେବେ, ଦିନକୁ ଦିନ ସେ ଅଳିଆର ପରିମାଣ ଏତେ ବଢ଼ିଯିବ ଯେ ସେତେ ପ୍ରଡକ୍ସନର କମ୍ପୋଷ୍ଟ ହେଉଛି, ସେତିକି ସେଲ୍ ବି ହେଉନି। ଚନ୍ଦକା ଜଙ୍ଗଲ ଭିତରେ ବି ସେତିକି କମ୍ପୋଷ୍ଟ ବୁଣିଲେ ସେ ସରିବନି। ତା ଭିତରେ ଯେତିକି ବି ଖତ ସାର ଭିତରେ ଲୋକଙ୍କୁ ବିକିବାକୁ ଚେଷ୍ଟା କରାହେଉଛି, ଲୋକ ବି ମୂର୍ଖ ନୁହନ୍ତି। ସେଇ ରେଟ୍ ହିସାବରେ, ସେମାନଙ୍କର ବଜେଟ୍ ହିସାବରେ ସେମାନେ ଏଇ ଫାଲତୁ ଖତ ଗୁଡ଼ାକୁ ନେଇକରି ପକେଇବେ। ତା ଭିତରେ ଯଦି କାହାକୁ କିଛିଟା ମତାମତ ରହୁଛି, ଏ ଭିଡ଼ିଓକୁ ଯଦି କାହାକୁ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ନେକ୍ସଟ ଅଲଗା କିଛି ଭିଡ଼ିଓ ସହ ମୁଁ ପୁଣି ଗୋଟେ ସେ ରିଭ୍ୟୁ କରିବାକୁ ଚେଷ୍ଟା କରିବି। ତା ଭିତର ଦୃଶ୍ୟକୁ ତ ଯିବାଟା ଅସମ୍ଭବ, କାରଣ ସେ ଏବେ ଖାଲି ଟିଣ ଗେଟ୍ରେ ବାରିଗେଟ୍ କରିଦେଇଛନ୍ତି। ଆଉ ଯଦି ସେ ଏଣ୍ଟ୍ରାନ୍ସରେ ଯାଉଛନ୍ତି କିଏ, ଭିଡ଼ିଓ ହିସାବରେ ଦେଖିବା ପୂର୍ବରୁ ଆଖିରେ ଟିକେ ନଜାରରେ ଦେଖିନେବେ, ସେ ଯେଉଁଭଳି ଜାଗାରେ ଯେଉଁଭଳି ପରିସ୍ଥିତିରେ ଲୋକ ରହୁଛନ୍ତି ଆଉ ଯେଉଁଭଳି ପରିସ୍ଥିତିର ଯେଉଁ ବର୍ଷାର ଯେଉଁ ମାହାଲର ଯେଉଁ ସଢ଼ା ପଚା ପାଣି ଗଳୁଛି, ତାକୁ ଟିକେ ଦେଖିନେବେ। ଯଦି କାହାକୁ କିଛି ମୋତେ ଭଲ ଲାଗୁଥିବ, ପ୍ଲିଜ୍ କମେଣ୍ଟରେ କହିବେ। ଗାଳି ଦେବାର ଫାଇନାଲ୍ ଯଦି ଥିବ ଭାଇ, ଗାଳି ଦେବେ। ଆଉ ମୁଁ ଯଦି କାହାର କିଛି ଅମଙ୍ଗଳ ପାଇଁ କହୁଛି, ମୋ ଚ୍ୟାନେଲ୍ ଥ୍ରୋରେ ଅଲଗା ଗାଳି ଶୁଣି ସାରିଲେଣି। ଏତିକିରେ ମୁଁ ବ୍ଲଗିଂରେ କରିବାର ମତାମତ ଯେ ମୁଁ କିଛିଟା ଲଫଡ଼ାମି ଟାଇପ୍ର କି ଗୋଟେ ଅସତ ଟାଇପ୍ର କଥା କିଛି କହୁନି, ନିରାଟ ସତ୍ୟ କଥା କହୁଛି। କାହାକୁ କିଛି ଭଲ ଲାଗିବ କହିବେ।